ରେଲୱେ ସଂଗ୍ରାମ ସମିତି ର ଦାବିପତ୍ର ପ୍ରଦାନ। ହେମଗିର ବ୍ଲକ ଓ ଲେଫ୍ରିପଡ଼ା ବ୍ଲକର ଅଗଣିତ ଜନସାଧାରଣ ତଥା ବେପାରୀ ସମୂହଙ୍କ ରେଳ ଚଳାଚଳ ବ୍ୟାହତ ଯୋଗୁଁ ଅହେତୁକ ଦୁଃଖ ପଡ଼ିଯାଇଛି। ପ୍ରକାଶ ଥାଉ କି, କୋଭିଡ ସମୟଠାରୁ ଏବେ ପର୍ଯ୍ୟନ୍ତ କିଛି ପାସେଞ୍ଜର ଟ୍ରେନ୍ ହେମଗିରି ରେଳ ଷ୍ଟେସନରେ ଅଟକୁ ନଥିବାରୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆହୁରି ମଧ୍ୟ ପୁରୀଠାରୁ ୟୋଗା ନଗରୀ ଋଷିକେଶ ପର୍ଯ୍ୟନ୍ତ ତୀର୍ଥସ୍ଥାନକୁ ଦର୍ଶନ ପାଇଁ ଅଞ୍ଚଳବାସୀ ବଞ୍ଚିତ ହେଉଛନ୍ତି। ବାରମ୍ବାର ରେଳମନ୍ତ୍ରୀ ତଥା ଡିଆର୍ଏମ୍ ବିଳାସପୁରଙ୍କୁ ଅଭିଯୋଗ ଦାବି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଅଞ୍ଚଳବାସୀ ରେଳ ସଂଗ୍ରାମ ସମିତି ହେମଗିରି ଗଠନ କରି ଆଜି କନିକା ସରପଞ୍ଚ ଶାନ୍ତ ଧ୍ରୁଆଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ କରି ରାଲି ମାଧ୍ୟମରେ ରେଳ ଷ୍ଟେସନକୁ ଯାଇ ଡିଆର୍ଏମ୍ ବିଳାସପୁରଙ୍କୁ ଦୁଇ ପାସେଞ୍ଜର ଟ୍ରେନ୍ ଓ କଳିଙ୍ଗ ଏକ୍ସପ୍ରେସକୁ ହେମଗିରି ରେଳ ଷ୍ଟେସନରେ ରହଣି ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଶୀଘ୍ର ପଦକ୍ଷେପ ଗ୍ରହଣ କରି ଆଗାମୀ ଦିନରେ ରେଳଗୁଡ଼ିକ ନ ଅଟକିଲେ ଆନ୍ଦୋଳନ ଭୟାବହ ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ପ୍ରକାଶ ଥାଉ କି, ଚଣ୍ଡିଗଡ଼ ସାଂସଦ ଶ୍ରୀ ଜୁଏଲ ଓରାମଜୀ ଏକ ପତ୍ର ମାଧ୍ୟମରେ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅଞ୍ଚଳର ଅଧିବାସୀଙ୍କ ଅସୁବିଧା ବିଷୟରେ ଅବଗତ କରିବା ସାଙ୍ଗକୁ ଏହାର ସମାଧାନ ପାଇଁ ଅନୁରୋଧ କରିଛନ୍ତି। ଆଜିର ଏହି ଆନ୍ଦୋଳନରେ ବିଧାୟିକା କୁସୁମ ଟେଟେଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶଶୀ କୁନ୍ତି ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ମହିମା ସେଠ, ବିଜେଡି ବ୍ଲକ ସଭାପତି ସୁକାନ୍ତ ପତି, ପୂର୍ବତନ ଜିଲ୍ଲା ପରିଷଦ କାଶୀନାଥ ରାଉତ, କନିକା ସମିତି ସଭ୍ୟ ଡିସେମ୍ବର ପାର୍କ, ଉପେନ୍ଦ୍ର ଭୋଇ, ମାନସୀ ଦର୍ଜି, ଦେବେନ ଦାସ, କୁଞ୍ଜ ବିହାରୀ ସାହୁ, ମୁରଲୀ ପ୍ରଧାନ, ଏମଟି ମୁସ୍ତାକ ଭାଇ, ପ୍ରକାଶ ବହିଦାର, ଅଜୟ ବାଜପେୟୀ, କଳାକାହ୍ନୁ ମେହେର, ବିଜୟ ନାୟକ ବେହେରା, କରୁଣାକାନ୍ତ ବହିଦାର, ପ୍ରମୋଦ ପତି, ଲଲିତ ବାକାର, ସୁନୀଲ ପଣ୍ଡା, ଜୟନାରାୟଣ ପଶାୟତ ଏବଂ ଅଞ୍ଚଳର ବହୁ ପୁରୁଷ ମହିଳା ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିର ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।